Hello everyone, welcome to Educational Gyan YouTube channel. ଆଜି ଆମେ ହାଫ୍ ଇୟର୍ଲି ଏକ୍ଜାମ୍ 2023 କ୍ଲାସ୍ IX ନବମ ଶ୍ରେଣୀର ଇଂଲିଶ ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯେଉଁଟାକି ତୁମର ଅବଜେକ୍ଟିଭ୍ ପାର୍ଟ। ଚାଲ ଏବେ ଡିସ୍କସନ୍ କରିବା। ଚାଲ ପିଲାମାନେ, ଡିସ୍କସନ୍ କରିବା ପୂର୍ବରୁ ସମସ୍ତେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ନିଶ୍ଚିତ ଭାବେ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କୁ ଦବାଇ ଦିଅ, କାହିଁକି ନା ଏଭଳି ପ୍ରଶ୍ନପତ୍ର ତୁମେ ସବୁ ଏକ୍ଜାମ୍ର ପାଇପାରିବ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନରେ ରହିଛି କ'ଣ? ଦେଖ ତୁମର, ଦେଖ, ପ୍ରଥମ ପ୍ରଶ୍ନରେ ଅଛି, "No sir, I notice she has lunch here on Saturday. Who is the speaker here?" ଯେଉଁ ଏ କଥାଟା କିଏ କହିଛି? ମିଷ୍ଟର ଗୁପ୍ତା କହିଛି, ଦ ୱେଟର କହିଛି, ନା ଦ କେସିୟର କହିଛି, ନା ମିସେସ୍ ବେତି କହିଛି? ଆନ୍ସର୍ ହେବ ପିଲାମାନେ, ଦ ୱେଟର। ତାପରେ ଦେଖ, ଦୁଇ ନମ୍ବର ପ୍ରଶ୍ନରେ ରହିଛି କ'ଣ? What was the writer's first impression of the girl? First impression କ'ଣ ଥିଲା ଗାର୍ଲ ଉପରେ ଆମ ରାଇଟରର? The girl was rich, the girl was poor, the girl was smart, the girl was sick. ଦେଖିବାକୁ କିପରି ଥିଲା ସେ ଝିଅଟା? ଗରିବ, ସେଥିପାଇଁ the girl was poor. ତାପରେ ଦେଖିବା ତୁମର ତୃତୀୟ ପ୍ରଶ୍ନ ରହିଛି କ'ଣ? ଦେଖ, When Mr. Gupta said, "I shall visit your brother's grave and write to you," Maggie's face filled with କ'ଣ ଥିଲା? ଗ୍ରେଟିଟ୍ୟୁଡ୍, ସ୍ୟାଡନେସ୍, ହ୍ୟାପିନେସ୍ ନା ସୋରୋଫୁଲ୍? ଆନ୍ସର୍ ହେବ ତୁମର ଗ୍ରେଟିଟ୍ୟୁଡ୍, ମନେ ରଖ ହେଲା। What was Mr. Gupta doing when he heard a knock at the door in the morning of his last day in London? Answer କ'ଣ ହେବ? Packing his bag, bathing, having his breakfast ନା ପ୍ରିପେୟାରିଂ his breakfast? ଆନ୍ସର୍ଟି ହେବ ତୁମର ହେଭିଂ his breakfast. ତାପରେ ଦେଖିବା ତୁମର ପଞ୍ଚମ ନମ୍ବର ପ୍ରଶ୍ନ ରହିଛି କ'ଣ? ଦେଖ, Janaki made her unique attempt swimming in the English Channel. ସେ ଜାନକୀ ଯେଉଁ ଥିଲା, ସେ ୟୁନିକ୍ ଆଟେମ୍ପ୍ଟ କରିଥିଲା ସୁଇମିଂ ପାଇଁ, ଯେ ଇଂଲିଶ ଚ୍ୟାନେଲ୍ ଥିଲା। କେବେ କରିଥିଲା ସେ? 25 ଜୁଲାଇ 1987ରେ, ନା 26 ଜୁଲାଇ 1987ରେ, ନା 27 ଜୁଲାଇ 1987, ନା 28 ଜୁଲାଇ 1987ରେ? ଆନ୍ସର୍ଟା ମନେ ରଖ ପିଲାମାନେ, ତୁମର 28 ଜୁଲାଇ 1987 ଆନ୍ସର୍ଟି ହେବ। ତାପରେ ଦେଖିବା ତୁମର ଷଷ୍ଠ ପ୍ରଶ୍ନ କ'ଣ ରହିଛି। ଦେଖ, ଷଷ୍ଠ ପ୍ରଶ୍ନ, The other swimmer in the relay team must, ଯେଉଁ ଅଦର ଯେଉଁ ଥିଲେ ତୁମର ସୁଇମର ଗୁଡ଼ାକ, ଯେଉଁ ରିଲେ ହେଉଥିଲା, ସୁଇମିଂ ରିଲେ, କେଉଁଠାରକର ସେମାନେ ଥିଲେ? ଇଣ୍ଡିଆର ନା ଜାପାନିଜ୍ ନା ଆମେରିକାନ ନା ରୁଷ? ରୁଷ କହିଲେ ରଷିଆ। ଆନ୍ସର୍ଟା ହେବ ତୁମର ଆମେରିକାନ, ମନେ ରଖ ହେଲା। Option C is the correct answer. The relay team cross the dash kilometer channel in 14 hour and 45 minutes. 30, 33, 35 ନା 36? ଆନ୍ସର୍ଟି ହେବ ତୁମର 36. The permissible age in India for driving a private vehicle is? ତୁମକୁ ଗୋଟେ ଭେହିକିଲ୍ ଚଲାଇବା ପାଇଁ କେତେ ବର୍ଷ ଦରକାର ତୁମକୁ? 18 ବର୍ଷ ହେଲା ତାପରେ ହୋଇଥିବା କଥା। ତ ଦେଖିବା ନବମ ପ୍ରଶ୍ନ ରହିଛି କ'ଣ। ଦେଖ, Free medical checkup camps are organize for? ଯେଉଁ ଫ୍ରି ମେଡ଼ିକାଲ ଚେକଅପ୍ ଅର୍ଗାନାଇଜ୍ କରାଯାଇଥିଲା କ'ଣ ପାଇଁ ହେଲା? କାହାମାନଙ୍କ ପାଇଁ ହେଲା? ଡ୍ରାଇଭରମାନଙ୍କ ପାଇଁ, ସ୍କୁଲ ଚିଲଡ୍ରେନ୍, ପ୍ୟାସେଞ୍ଜର ନା ତୁମର ପେଡିଷ୍ଟ୍ରିଆନ୍? ତାର ଆନ୍ସର୍ଟି ହେବ ପିଲାମାନେ, ନବମ ଶ୍ରେଣୀ ତୁମର ନବମ ପ୍ରଶ୍ନର ଆନ୍ସର୍ ହେବ ଅପସନ୍ ଏ ହେଇବ ତୁମର କରେକ୍ଟ ଆନ୍ସର୍, ଡ୍ରାଇଭର ହେଲା। Everyone should think about dash first, then drive. ସମସ୍ତେ ପ୍ରଥମେ କ'ଣ ଜାଣିବା କଥା, ତାପରେ ତୁମେ ଡ୍ରାଇଭ୍ କରିବା କଥା? ସିଟ୍, ବସିବା, ରିଡ୍ୟୁସ୍ ସ୍ପିଡ୍, ସ୍ପିଡ଼କୁ କଣ୍ଟ୍ରୋଲ କରିବା, ନା ସେଫ୍ଟି ନା ଲିସେନ୍? ସେଫ୍ଟି। ପ୍ରଥମେ ସୁରକ୍ଷା ହେଲା, ସୁରକ୍ଷା ଜାଣିଲେ ହିଁ ଆମେ ଡ୍ରାଇଭ୍ କରିବା କଥା। ତାପରେ If you win one, you must have two. What does two refer to? Happy and grow, sorry, happy and sorrow, hand and glove, home and love. Answer ହେବ ତୁମର ହୋମ୍ ଆଣ୍ଡ ଲଭ୍। ଏଟା ସମସ୍ତେ ଆମେ ଜାଣିଛେ। ତାପରେ ଦେଖିବା 12 ନମ୍ବର ପ୍ରଶ୍ନ ରହିଛି କ'ଣ? Where do angel talk? Angel talk in heaven. ମନେ କଲା। The poem Home and Love is compose by R. W. Service. Home without dash is bitterness. Home without love is bitterness. It does not matter if you are poor with this to make dash your song. Divine, sweet, pleasant ନା ହେଭେନଲି? ଆନ୍ସର୍ ହେବ ତୁମର ଡିଭାଇନ୍ ହେଲା। ସବୁ ଆନ୍ସର୍ ଗୁଡ଼ାକ କରେକ୍ଟ ଅଛି, ମନେ ରଖ ପିଲାମାନେ ହେଲା। 50ରୁ 50 ତୁମର ଯେଉଁ ଅଛି କରେକ୍ଟ ଅଛି। ଏପର୍ଯ୍ୟନ୍ତ ଲାଇକ୍ କରିନ, ନିଶ୍ଚିତ ଭାବେ ଲାଇକ୍ କର। The poem Nine Gold Medal was compose by? ଯେଉଁ ନାଇନ୍ ଗୋଲ୍ଡ ମେଡାଲ୍ ଅଛି, କିଏ କମ୍ପୋଜ୍ କରିଛି? ଡେଭିଡ୍ ରଥ୍, ଜନ୍ କିଟ୍ସ, R. W. Service, R. W. Home and Love କରିଛନ୍ତି ଛଡ଼ା ୱିଲିୟମ୍ ୱାର୍ଡସୱାର୍ଥ। ଆନ୍ସର୍ଟି ହେବ ତୁମର 16 ନମ୍ବର କହିଦେଉଛି ତୁମର ଡେଭିଡ୍ ରଥ୍ ହେଲା। How many type of medal? Three type of medal. ଗୋଟିଏ ଗୋଲ୍ଡ ମେଡାଲ୍, ଗୋଟେ ସିଲଭର ମେଡାଲ୍, ଗୋଟିଏ ବ୍ରୋଞ୍ଜ ମେଡାଲ୍ ଅଛି ହେଲା ଅଲମ୍ପିକରେ।
What was the final event of the day? Final event କ'ଣ ଥିଲା ସେଇଦିନର? ଫାଇନାଲ୍ ଇଭେଣ୍ଟ ତୁମର ଥିଲା ଏ 100 ୟାର୍ଡ଼ ଡାସ୍। ତାପରେ ଦେଖିବା 19 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ। What was lined up for the runner? ତୁମର କ'ଣ ହେବ ଆନ୍ସର୍ଟା ମୁଁ କହିଦେଉଛି, ଆନ୍ସର୍ଟି ହେଇଯିବ ତୁମର ବ୍ଲକ୍ସ। ତାପରେ ଦେଖ, What did the banner say? Banner କ'ଣ କହୁଥିଲା? ବ୍ୟାନର କହୁଥିଲା ଯେ ସ୍ପେଶିଆଲ ଅଲମ୍ପିକ୍। ତୁମର ଏଭଳି ଭାବେ ଗୋଟେ ବ୍ୟାନର ତିଆରି ହେଇଥିବ, ହେଲା। ତୁମର ଅଲମ୍ପିକ୍ର ବ୍ୟାନର ଏଭଳି ହୋଇଥାଏ। ତାପରେ ଦେଖ, Govinda Maharana was a dash by trade. Gobinda Maharana actually ଗୋଟେ କ'ଣ ଥିଲା? ଏନ୍ ଆଇଡଲ୍ ମେକର୍। ତାପରେ ଦେଖ, 22 ନମ୍ବରର ଆନ୍ସର୍ କହିଦେଉଛି କେବଳ, ହେଲା। 22ର ଆନ୍ସର୍ ହେବ ତୁମର ଡି। 22ର ଆନ୍ସର୍ ମନେ ରଖ ତୁମର ଡି ହେବ। ତାପରେ ଯିବା 23 ଦେଖ। Govinda thought that gods were angry. ଭଗବାନ କାହିଁକି ରାଗି ଯାଇଛନ୍ ବୋଲି ସେ ଗୋବିନ୍ଦ ଭାବୁଥିଲା? କାହିଁକି ନା he meddled with their private lives, ହେଲା। ଅପସନ୍ ଏ ହେବ ତୁମର correct answer. What was the price that Govinda had asked for the idol? କେତେ ଟଙ୍କା ଭାବିଥିଲା? 250। ତାପରେ ଦେଖିବା 25 ନମ୍ବର ପ୍ରଶ୍ନ। The image had been placed very close to the open window only. ତାର ଆନ୍ସର୍ ହେବ ପିଲାମାନେ, କହିଦେଉଛି ଦେଖ, 3 meter, 3 meter away, 3 meter 25 କ'ଣ 25, 3 meter away. ତାପରେ ଦେଖିବା ତୁମର 26 number. What was the festival described about in the story Lost China? The Lost China ତୁମର କେଉଁ ଫେଷ୍ଟିଭାଲ ବିଷୟରେ କୁହାଯାଇଛି? ସ୍ପ୍ରିଙ୍ଗ ଫେଷ୍ଟିଭାଲ ବିଷୟରେ କୁହାଯାଇଛି, ହେଲା। Would you like a rainbow colour balloon? Who said this? କିଏ କହିଛି ଏ କଥା? The child's mother, the child's father, the man, the child's parents. ଆନ୍ସର୍ଟି ହେବ ଦ ମ୍ୟାନ୍, ହେଲା, ଦ ମ୍ୟାନ୍। 28 ଆଡ଼କୁ ଯିବା, ଦେଖିବା। Where was the child lost? ସେଇ ଶିଶୁଟା କେଉଁଠାରେ ହଜିଯାଇଥିଲା? At the snake charmer, at the flower seller, at the sweet master seller, at the roundabout. ତୁମର 28 ନମ୍ବର ଆନ୍ସର୍ ହେବ ପିଲାମାନେ ଆଟ୍ the round about, ଯେଉଁଟା ଅପସନ୍ ଡିରେ ତୁମର ଦେଇଛି। The sweet meat seller did not hawk. କ'ଣ did not, not ବୋଲି କହୁଛି ଦେଖ, ନଟ୍ ତୁମର ଗୁଲାବ ଜାମୁନ ହେବ ନାହିଁ, ବର୍ଫି ହେବନି, ନାହିଁ ରସଗୋଲା ହେବ। ଆନ୍ସର୍ଟି ତୁମର ପେଡ଼ା। Did not hawk, did not ବୋଲି କହୁଛି, ସେଥିପାଇଁ ପେଡ଼ା ହେବ, ହେଲା। ତୁମ ବହିରେ ପେଡ଼ାର ଦେଇନାହିଁ। The story The Lost Child gives a message that nobody is dearer to a child than his brother, parents, grandmother ନା grandfather. ଯାହାର ଆନ୍ସର୍ ହେବ ପିଲାମାନେ ଦ ପ୍ୟାରେଣ୍ଟସ୍। ଲଷ୍ଟର ଅର୍ଥ ହେଉଛି ପ୍ୟାରେଣ୍ଟସ୍ ହଜିଯିବା ହିଁ ଲଷ୍ଟ। ତାପରେ ଦେଖିବା 31 ନମ୍ବର ପ୍ରଶ୍ନ। When will you return my money? ଦେଖ, ତୁମେ କେବେ ମୋର ପଇସା ଫେରାଇବ? ଫାଉଣ୍ଡ ଦ ସବଜେକ୍ଟ କିଏ ଏଠାରେ? When ନା ୟୁ ନା ମାଇ ନା ମନି। ଗ୍ରାମାର ସେକ୍ସନ୍ ତୁମର ଆସିଗଲା। ଏଠାରେ ତୁମର କିଏ ସବଜେକ୍ଟ ହେଉଛି? You. Work carefully, this sentence is dash. ଦେଖ, ୱାର୍କ କେୟାରଫୁଲି ତୁମର ଗୋଟେ କ'ଣ ନେଭର ଗିଭ୍ ଅପ୍ ହେଲା, ୱାର୍କ କେୟାରଫୁଲି ହେବା, ଏଗୁଡ଼ାକ ତୁମର ଇମ୍ପେରେଟିଭ୍ ସେଣ୍ଟେନ୍ସଟି ଅଟେ, ହେଲା। Dash he taken his books? Fill in the blanks. Dash କ'ଣ? Does, has, have, did. Answer has he, he has ହୁଏ, ହେଲା। ହେଥିଲାଗି ହ୍ୟାଜ୍ ହି ହେବ ଏଠି। ସେଥିପାଇଁ ତୁମର has he taken his book? ଦେଖ, ତୁମର କ୍ୱେଶ୍ଚନ୍ ମାର୍କ ମଧ୍ୟ ତୁମର ଦେଇଦେଇଛି। The boy started running, the underline verb. ତୁମର ଅଣ୍ଡରଲାଇନ୍ ଭାର୍ବ କ'ଣ ଯେଉଁ ଷ୍ଟାର୍ଟେଡ୍ ଅଛି? ତୁମର ଅଣ୍ଡରଲାଇନ୍ ଭାର୍ବର ଆନ୍ସର୍ ହେବ ତୁମର ଏକ୍ସପେକ୍ଟ ହେବ, ହେଲା। My parents have been waiting for the train. ମୋ କେତେ ପର୍ଯ୍ୟନ୍ତ ହେଲାନ ସେମାନେ ଅଛନ୍ତି? ପର୍ଯ୍ୟନ୍ତ କହିଲେ କ'ଣ? ସିନ୍ସ। ସେଥିପାଇଁ ଅପସନ୍ ଡି ହେବ ତୁମର କରେକ୍ଟ ଆନ୍ସର୍। ଦେଖିବା ତାପରେ 36 ନମ୍ବର ପ୍ରଶ୍ନ ଆଡ଼କୁ। I have lost my money purse. I dash it somewhere. ଯେଉଁ ଡ୍ୟାସ୍ ଜାଗା କ'ଣ ହେବ ଆନ୍ସର୍ଟି? 36 କ'ଣ ହେବ ପିଲାମାନେ? ମଷ୍ଟ have ଡ୍ରପ୍ଡ ହେବ, ହେଲା। ମଷ୍ଟ have, ମନେ ରଖ, ଅପସନ୍ ଏ ହେବ ତୁମର କରେକ୍ଟ ଆନ୍ସର୍ଟି। There was a fair going on nearer my village. The pre modifier, pre modifier କିଏ ତୁମର? ଏଇ ପ୍ରଶ୍ନଟି କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ତୁମେ କମେଣ୍ଟ କରିବ, ହେଲା। People in general love cricket. The underline word modifier, modifier କିଏ? ଇନ୍ ଜେନେରାଲ ଅଛି। ଜେନେରାଲ ମଡ଼ିଫାୟର ଏଠାରେ ଯେଉଁ ଅଛି ଅଣ୍ଡରଲାଇନ୍ ୱାର୍ଡ଼ ମଡ଼ିଫାଇଂ, କାହାକୁ ମଡ଼ିଫାଇଂ କରୁଛି? The people in general love cricket, କ୍ରିକେଟକୁ modify କରୁଛି ନା, କ୍ରିକେଟ ହେବ ସେଥିପାଇଁ ଆନ୍ସର୍। ତାପରେ ଦେଖିବା 39. All the five Maruti cars are new. The noun phrase is, noun phrase କି? ନାଉନ୍ ଫ୍ରେଜ୍ ବି ତୁମର କି? All the five Maruti car, option C. They were farmer. The underline word is a dash verb, dash verb, main verb, auxiliary verb, were, main verb ହେବ, ହେଲା। ତୁମର 40 ହେବ ଏ। ତାପରେ ଦେଖିବା 41.
Mrs Bheti condition aggravated by anxiety for Frankie. Underline word means କାଣା? ଏଗ୍ରାଭେଟେଡ୍। କ୍ଲାସ୍ରେ ମୁଁ ବାର ବାର କହୁଛି, ଏଗ୍ରାଭେଟେଡ୍ ମିନ୍ ୱାର୍ସେଣ୍ଡେଡ୍ ହେଲା। ଅପସନ୍ ସି ହେବ ତୁମର କରେକ୍ଟ ଆନ୍ସର୍। ତାପରେ ଦେଖିବା 42 ନମ୍ବର ପ୍ରଶ୍ନ। The road is dash, so we can not go along. Road କାଣା ହେଉଛି? ରୋଡ଼ ହେଉଛି ତୁମର କାଣା? Being repair, being repair. ତାପରେ ଦେଖିବା, something which is not necessary for needed is କ'ଣ ହେବ? Not necessary, unnecessary. ହଁ, ଏଟା ସମସ୍ତେ ଆମେ ଜାଣିଛେ। The boy fell into the river, but fortunately we dash rescue him. We were able to, ଆମେ ଏବୁଲ୍ ଟୁ ତାହାକୁ ରେସ୍କ୍ୟୁ କରିବା ପାଇଁ ସମର୍ଥ ଅଟୁ, ଆମେ ତାହାକୁ ରେସ୍କ୍ୟୁ କରିବା ପାଇଁ। ଅପସନ୍ ସି ହେବ correct answer. Write the correct noun of the କ'ଣ? କମ୍ପିଟ୍। କମ୍ପିଟ୍ର କରେକ୍ଟ ନାଉନ୍ଟି କ'ଣ? କମ୍ପିଟ୍ର କରେକ୍ଟ ହେଉଛି କମ୍ପିଟିସନ୍। ତାପରେ ଦେଖିବା 46. Human wants are not limited. Not limited କହିଲେ ତୁମର ଅନଲିମିଟେଡ୍। ତୁମର କ'ଣ ହେବ ପିଲାମାନେ? 46 ବି ହେବ ହେଲା, unlimited. A communication break the word. କମ୍ୟୁନିକେସନ୍କୁ ଆମେ ବ୍ରେକ୍ କଲେ କ'ଣ ହେବ? Communicate, TION, option C ହେବ ଆନ୍ସର୍ଟି। Rita showed a dash for Gita achievement. Rita କ'ଣ କରିଛି? କ୍ୟୁରିଓସିଟି ହେବ ହେଲା ଆନ୍ସର୍ଟି। 48 ନମ୍ବର ଆନ୍ସର୍ଟି ହେବ curiosity. You and dash going to the fair. U N I R ହେବ, I R, I M ଲାଗିବ ନାହିଁ। କାହିଁକି? ତୁମର ୟୁ ମଧ୍ୟ ଅଛି, ଆଇ ମଧ୍ୟ ଅଛି, ସେଥିପାଇଁ ତୁମର ଆନ୍ସର୍ ହେବ ଆର୍, ମନେ ରଖ ହେଲା। ତାପରେ that elephant is big, find the demonstrative. Demonstrative କିଏ? ଦ୍ୟାଟ୍। ବୁଝିପାରିଲ? ଯଦି ଭିଡ଼ିଓଟା ଭଲ ଲାଗିଲା, ନିଶ୍ଚିତ ଭାବେ ଲାଇକ୍ କର, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବନି। ପରବର୍ତ୍ତୀ ତୁମର ସବଜେକ୍ଟିଭ ଭିଡ଼ିଓରେ ଦେଖା ପିଲାମାନେ। ଜୟ ହିନ୍ଦ, ଜୟ ଭାରତ।